ପିସିସି ସଭାପତି ପରିବର୍ତ୍ତନ ନେଇ ନେତାଙ୍କ ଦିଲ୍ଲୀ ଗସ୍ତ ସରିଛି। ରାହୁଲ ଗାନ୍ଧୀଙ୍କ ସାକ୍ଷାତ ସରିବା ପରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ କିଛି ତାଲିକା ଧରାଇ ଦିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମୁତାବକ ଶରତ ପଟ୍ଟନାୟକଙ୍କ ନାଁରେ ବାଜିଛି ମୋହର। ଏ ସମ୍ପର୍କରେ ସମସ୍ତ ନେତାଙ୍କୁ ଜଣାଇ ଦିଆଯାଇଛି। ଔପଚାରିକତା ଦୃଷ୍ଟିରୁ କେବଳ ନାଁ ଘୋଷଣା କରିବ ଏଆଇସିସି। ସେହିପରି ସୁର ରାଉତରାୟ ହେବେ କଂଗ୍ରେସ ବିଧାୟକ ଦଳ ନେତା। ଏନେଇ ବିଚାର ବିମର୍ଶ ସରିଛି। ମହମ୍ମଦ ମୁକିମ ହେବେ କାର୍ଯ୍ୟକାରୀ ସଭାପତି। ସେପଟେ ଚିରଞ୍ଜୀବ ବିଶ୍ୱାଳ ହେବେ ପ୍ରଚାର କମିଟିର ଅଧ୍ୟକ୍ଷ। ଏଭଳି ନିଷ୍ପତ୍ତି ପରେ କନ୍ଦଳ କମିବ ନା ଆହୁରି ବିସ୍ଫୋରକ ରୂପ ନେବ, ସେ ନେଇ ଆଲୋଚନା ଚାଲିଛି। ଖବର ଅନୁସାରେ ଶରତଙ୍କୁ ନିଜେ ସୋନିଆ ଗାନ୍ଧୀ ଚୟନ କରିଛନ୍ତି। ଜଣେ ବିଧାୟକଙ୍କୁ ପିସିସି ସଭାପତି କରିବା ଲାଗି ଦାବି ହେଉଥିଲା। ମାତ୍ର ରାହୁଲ ଗାନ୍ଧୀ ରାଜ୍ୟ କଂଗ୍ରେସ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ପରେ ଶରତଙ୍କ ନାଁ ପିସିସି ସଭାପତି ଲାଗି ଘୋଷଣା କରିଦେଇଥିଲେ। ଏଭଳି କିଛି ଚର୍ଚ୍ଚା ଏବେ କଂଗ୍ରେସ ମହଲରେ ଚାଲିଛି। ତେବେ ଦିଲ୍ଲୀରୁ ଫେରିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିଛି। ସଭାପତି ପଦରୁ ଇସ୍ତଫା ଦେଇଥିବା ବିଷୟ ଏବଂ ନୂଆ କିଏ ହେବେ ସେ ବିଷୟ ନେଇ ରାହୁଲଙ୍କ ସହ ଆଲୋଚନା ହେଲା ବୋଲି କହିଛନ୍ତି।
ସ୍ପେସିଫିକ୍ ଓଡ଼ିଶା ପାଇଁ ଯେହେତୁ ମୁଁ ରେଜିଗ୍ନେସନ୍ ଦେଇଦେଇଛି, ତେଣୁ ସେ ବିଷୟରେ ଟିକେ ଆଲୋଚନା ହେଲା। ଆଉ ନୂଆ ସଭାପତି ଜଣେ କିଏ ହେବେ ନିଶ୍ଚୟ।
ସେ କେତେ ଜଣ ନାଁ ଉପରେ ଆଲୋଚନା ହେଲା?
ମୁଁ ବିଶେଷ ଭାବରେ ଖୁସି ଯେ ମୋର ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଯେଉଁ ଯିବା ପାଇଁ ଚାହୁଁଥିଲି, ବର୍ତ୍ତମାନ ଫାଇନାଲି ପ୍ରୋସେସ୍ ହାଜ୍ ଷ୍ଟାର୍ଟେଡ଼।
ସାର୍,
କେତେ ଦିନ ଲାଗିବ, କ'ଣ କରିବ, କିଏ ହେବ, ସେ କଥା କହିପାରିବିନି।
କେତେ ଜଣଙ୍କ?
ସେପଟେ ସଂଗଠନ ମଜବୁତ ସହ ପରିବର୍ତ୍ତନ ଏବଂ ବିଭିନ୍ନ ବିଷୟ ନେଇ ଆଲୋଚନା ହୋଇଥିବା କହିଛନ୍ତି ନରସିଂହ ମିଶ୍ର। କଂଗ୍ରେସ ନେତାଙ୍କ ଭିତରେ ଏକତା ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛନ୍ତି ରାହୁଲ। ବିଧାୟକ ଦଳ ନେତା ହିସାବରେ ତାଙ୍କ ସହ ଅଧିକ ସମୟ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ହୋଇପାରେ ପରିବର୍ତ୍ତନ। ବ୍ରଜରାଜନଗର ନିର୍ବାଚନ ଏବଂ 2024 ରୋଡ ମ୍ୟାପ୍ ନେଇ ମଧ୍ୟ ଆଲୋଚନା ହୋଇଥିବା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ଆଲୋଚନା ସବୁ ବିଷୟରେ ହେଲା, କିନ୍ତୁ ଯେଉଁ ସବୁ ବିଷୟମାନଙ୍କର ଆଲୋଚନା ହେଲା, ଏଆଇସିସି ଯାହା ଗାଇଡ଼ଲାଇନ୍ ତାପରେ ଦେବ ସଂଗଠନକୁ ମଜବୁତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଆଗାମୀ ଦିନରେ କେମିତି ଆମେ ସରକାର ଗଠନ କରିବାରେ ସକ୍ଷମ ହେବୁ, ଯାହା ସବୁ କାର୍ଯ୍ୟକ୍ରମ ହେବ, ଏସବୁ ବିଷୟ ଯେଉଁ ଚିନ୍ତନ ବୈଠକ ହେଉଛି ଏଇ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେବ। ତାପରେ ସେମାନେ ଗାଇଡ଼ଲାଇନ୍ ମାନେ
ସଂଗଠନ ଭାବରେ ଆଲୋଚନା ହେଲା, ବ୍ରଜରାଜନଗର ଇଲେକ୍ସନ ବାବଦରେ ଆଲୋଚନା ହେଲା ଏବଂ କୋଉଭଳି ଭାବରେ 2024ରେ ବିଧାନସଭା ଲୋକସଭାରେ କଂଗ୍ରେସ ଭଲ କରିବ, ସରକାର କୋଉଭଳି ଆସିବ, ରୋଡ଼ ମ୍ୟାପ୍ ବାବଦରେ ସବୁ ଉପରେ ଆଲୋଚନା ହେଇଛି ପୁଙ୍ଖାନୁପୁଙ୍ଖ।
ରାହୁଲଙ୍କ ସ୍ପେଶାଲ ଫୋକସରେ ଅଛି ଓଡ଼ିଶା। ଦିଲ୍ଲୀ ନେତୃତ୍ୱ ଚାହୁଁଛି ଓଡ଼ିଶାରେ କଂଗ୍ରେସ ମଜବୁତ ହେଉ। ସେ ବିଷୟ ନେଇ ରାହୁଲ ସମସ୍ତ ବିଧାୟକ ଓ ବରିଷ୍ଠ ସାଂସଦମାନଙ୍କ ସହ କଥା ହୋଇଛନ୍ତି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.